ମୋଦିଙ୍କ ସହିତ ଫୋନ୍ରେ କଥା ହେଲେ ଜୋ ବାଇଡେନ୍। କରୋନା ମହାମାରୀ, ଟିକା ଏବଂ ଜଳବାୟୁ ପରିବର୍ତ୍ତନ ନେଇ ଆଲୋଚନା। 2014 ଆମେରିକା ଗସ୍ତର କଥା ମନେ ପକାଇଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଆୟୋଜନ କରିଥିଲେ ବାଇଡେନ୍। ଆସନ୍ତା 20ରୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ପ୍ରଶ୍ନକାଳ ରହିବ ନା ନାହିଁ ହେବ ଆଲୋଚନା। ଶପଥ ନେବେ ନବନିର୍ବାଚିତ ଦୁଇ ବିଧାୟକ। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି। ଭିଡିଓ କନଫରେନ୍ସିଂରେ ହାଜର ହେବେ ପୋଲିସ ଡିଜି। ତଦନ୍ତର ଅଗ୍ରଗତି ନେଇ ସତ୍ୟପାଠ ଦେବାକୁ ନିର୍ଦ୍ଦେଶ। ପୂର୍ବରୁ ଜବାବ ଦାଖଲ କରିଛନ୍ତି ରାଜ୍ୟ ସରକାର। କୋରାପୁଟ ପୋଲିସକୁ ବଡ଼ ସଫଳତା। ଟ୍ରକରୁ 3 କ୍ୱିଣ୍ଟାଲ 21 କେଜି ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା। ସେପଟେ ଜଳେଶ୍ୱର ହାଟ ଛକ ନିକଟରୁ 68 ଗ୍ରାମ ବ୍ରାଉନ ସୁଗାର ଜବତ, ଜଣେ ଗିରଫ। କରୋନା ମୁକାବିଲାରେ ଓଡ଼ିଶାର ଆଉ ଏକ ମାଇଲଖୁଣ୍ଟ। ସୁସ୍ଥ ସଂଖ୍ୟା 3 ଲକ୍ଷ ପାର, 8,000 ତଳେ ଆକ୍ଟିଭ କେସ୍। ସେପଟେ ଆଜିଠୁ ଦିଲ୍ଲୀରୁ ନୋଏଡା ଯାଉଥିବା ଲୋକଙ୍କ ହେବ ରେଣ୍ଡମ ଟେଷ୍ଟିଂ।